ସମ୍ବଲପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମଲେଶ୍ୱରୀ ମନ୍ଦିର ପାଖରେ ପଥ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ରଙ୍ଗୋଲି କାର୍ଯ୍ୟକ୍ରମ, ସେଲ୍ଫି ପଏଣ୍ଟ, ଚିତ୍ରାଙ୍କନ, ଯୋଗ, ପଥପ୍ରାନ୍ତ ନାଟକ, ଜୁମ୍ବା, ଦସ୍ତଖତ ଅଭିଯାନ କରାଯାଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି ପାଇଁ ପ୍ରୟାସ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ସବୁ ବରିଷ୍ଠ ପଦାଧିକାରୀଙ୍କ ସହ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହା ସହ ଗ୍ରାମାଞ୍ଚଳରେ ମଧ୍ୟ ଜନଜାଗରଣ କରିବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି।
ସ୍ୱାୟତ୍ତ ଶାସନ ଦିବସ ଅଛି। ସେ ଅବସରରେ ସମ୍ବଲପୁରରେ ପଥୋତ୍ସବର ଆୟୋଜନ କରାଯାଇଛି। ମୁଖ୍ୟତଃ ଆମର ସମ୍ବଲପୁର ସହରକୁ କେମିତି ଆମେ ସ୍ୱଚ୍ଛ ଏବଂ ସୁନ୍ଦର ବନାଇବା, ସେ ଉଦ୍ଦେଶ୍ୟରେ ଏ ଆୱେରନେସ୍ ଜେନେରେଟ୍ କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ଏ ପଥୋତ୍ସବ କରାଯାଇଛି। ତ ବିଭିନ୍ନ ମାନେ ମାଧ୍ୟମରେ ଆମେ ସମ୍ବଲପୁରକୁ କେମିତି ଅଳିଆ ମୁକ୍ତ ପୁରାପୁରି ଭାବେ କରିବା, କେମିତି ସୁନ୍ଦର କରିବା, ଇଏ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆମର ସମ୍ବଲପୁର ଟାଉନରେ ପଥୋତ୍ସବ ପାଳିତ ହେଉଛି। ଯେହେତୁ ଆପଣମାନେ ଜାଣିଥିବେ, ଏଇଟା ଆମର ଚାଲିଛି, ସ୍ୱାୟତ୍ତ ଶାସନ ସପ୍ତାହ ଚାଲିଛି, ଯୋଉଟା କଲମିନେଟ୍ ହବ ଆମର କାଲି ସ୍ୱାୟତ୍ତ ଶାସନ ଦିବସ ମଧ୍ୟ ରହିଛି 31 ଅଗଷ୍ଟକୁ। ସେଇ ସିରିଜରେ ଏଇଟା କାର୍ଯ୍ୟକ୍ରମ ଅଛି। ଉଦ୍ଦେଶ୍ୟ ଏଇଟା ହେଉଛି କି ଲୋକାଲ ଯେତେ ବି ଆର୍ଟିଷ୍ଟ ଅଛି, ତାଙ୍କୁ ଗୋଟେ ଟ୍ୟାଲେଣ୍ଟ ଏଥିରେ ପ୍ରଦର୍ଶିତ କରିବା ଗୋଟେ ପ୍ଲାଟଫର୍ମ ମିଳୁ। ଏଥିରେ ଆମର ଯେତେ ବି ସମ୍ବଲପୁରୀ କଲଚର ରହୁଛି, ସେଇଟା ଡିସପ୍ଲେରେ ଅଛି। ତା ସାଙ୍ଗେ ଆମର ହେଲ୍ଥ କେମିତି ବଜାୟ ରଖିବୁ, ସେଇ ସାଙ୍ଗରେ ବି ଗୋଟେ ମେସେଜ ଅଛି। ହେଲ୍ଥ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ କରାଯାଇଛି। ୟୋଗା, ଜୁମ୍ବା, ଏରୋବେଟିକ୍ସ ଏସବୁକୁ ନେଇକି ଏଥିରେ ବି ୱାର୍କସପ୍ ଗୁଡ଼ା ହେଉଛି। ତା ସାଙ୍ଗେ ଆମର ମା ମାନଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳିଛି। ସେ ବି ତାଙ୍କର ପ୍ରଡକ୍ଟ, ସେ ବି ଖାଇବା ଡିସପ୍ଲେ କରୁଛନ୍ତି और ପେଣ୍ଟିଂ, ପୋର୍ଟ୍ରେଟ୍ ୱାର୍କସପ୍ ଏସବୁ ମଧ୍ୟ କରାଯାଉଛି।
ଏଇଟା ଆମର ଯମ କ୍ୟାରେକ୍ଟରଟା ଏଥିଲାଗି କରାହେଇছে ତାକି ଯମ ହଉଛନ୍ ମୃତ୍ୟୁର ଦେବତା। ଆଉ ମର୍ତ୍ତ୍ୟ ଲୋକରେ ଏତ୍କି ଲୋକ ନିୟମ କାନୁନ କେହି ମାନବାର ନାହିଁ। ଯେହେତୁ ନିୟମ କାନୁନ ମାନବାର ନାହିଁ, ମୃତ୍ୟୁର ଆଗରୁ ମରି ଯାଉଛନ୍ତି। ତ ସଚେତନ କରବାର ଲାଗି ଆମେ ଆଇଛୁ କି ସଡ଼କର ଯେତିକି ନିୟମ କାନୁନ ସବୁ ପାଳନ କରୁନ୍ ଆଉ ହେଲମେଟ ପିନ୍ଧିକିରି ରହୁନ୍ କି ସିଟ୍ ବେଲ୍ଟ ପିନ୍ଧିକିରି ଯାଉନ୍ କି ସଡ଼କରେ ଯେତିକି ବି ତାଙ୍କର ନିୟମ କାନୁନ ଅଛି, ସେ ସବୁ ପାଳନ କରୁନ୍, ତାକି ଜୀବନଟା ବଞ୍ଚିକିରି ରହିବା ଆଉ ମୃତ୍ୟୁ ହେବାର ଆଗରୁ ନାଇଁ ମରବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।